ରାଜା ଓ ରାଣୀ ନାମରେ ଦୁଇ ଜଣ କୁକୁଡ଼ା ଥିଲେ। ଦୁହେଁ ବହୁତ ଖୁସିରେ ଘର ସଂସାର କରି ରହୁଥିଲେ। ଦିନେ ସେଇଠୁ ରାଜା କହିଲା, ରାଣୀ, ଆଉ ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି, ଅଧିକା ଟଙ୍କା ରୋଜଗାର କରି ଆଣିବି, ଖୁସିରେ ରହିବା। ଆଉ ତୁ କିଛି ଦିନ ପାଇଁ ଏଇଠି ଥା, ଆଉ ମୁଁ ଯାଉଛି ବିଦେଶରେ ଭଲରେ ଚଳି ଆସିଲେ ମୁଁ ତୋତେ ନେଇକରି ସେଠିକି ଯିବି। ଆଉ ଶୁଣ, ଏ କୁକୁର ଆଉ ବିଲେଇ ମୋର ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ, ଆଉ ତୋତେ ସେମାନେ ସବୁଥିରେ ସାହାଯ୍ୟ କରିବେ। ମୁଁ କହିଦେଇ ଯାଇଥିବି, ତୋତେ ସେମାନେ ସାହାଯ୍ୟ କରିବେ। ତୁ ତାଙ୍କୁ ଟିକେ ଯାହା ତୋତେ ଅସୁବିଧା ହେଲା ତୁ ତାଙ୍କୁ କହିବୁ, ସେ ତୋତେ ସବୁଥିରେ ସାହାଯ୍ୟ କରିବେ। ହଉ, ମୁଁ ଯାଉଛି, ଆଉ ଅଳ୍ପ ଦିନରେ ଫେରି ଆସିବି। ରାଜା ପଳେଇଲା। ତାପରେ ରାଣୀ ଏକୁଟିଆ ହେଇଗଲା। ରାଣୀ ମନ ଦୁଃଖରେ ଏମିତି ବୁଲୁଥାଏ, ରାଜା ତ ପଳେଇଲା, ମୁଁ ଏବେ କ'ଣ କରିବି, କେମିତି କ'ଣ? କୁକୁର ଆଉ ବିଲେଇ ଦୁହେଁ କଥା ହେଲେ, ଆମ ସାଙ୍ଗ ତ ପଳେଇଗଲା, ଏବେ କ'ଣ କରିବା? ଆଉ ସେ ତ ଆମକୁ ସବୁଥିରେ ସାହାଯ୍ୟ କରୁଥିଲା, ଖାଇବାକୁ ଦେଉଥିଲା, ସବୁ କରୁଥିଲା। ଆଉ ରାଣୀ ଆମକୁ ଖାଇବାକୁ ଦେବ କି ନାହିଁ କେଜାଣି? ତାପରେ ସେଇଠୁ କୁକୁର କହିଲା, ହଁ, ରାଣୀ ଆମକୁ ଖାଇବାକୁ କାହିଁ ଦେବନି? ଆମେ ରାଜାର ସାଙ୍ଗ, ଆଉ ରାଣୀର କ'ଣ ସାଙ୍ଗ ନୁହଁ? ଆଉ ଆମେ ଯିବା, ସେ ଆମକୁ ଖାଇବାକୁ ଦେବ। ସେଇ ସମୟରେ ରାଣୀ ଆସିଲା, କହିଲା, ସାଙ୍ଗ, ତମ ସାଙ୍ଗ ତ ପଳେଇଲେ, ଆଉ ମୋତେ ତମରି ଦାୟିତ୍ୱରେ ଛାଡ଼ିକିରି ଯାଇଛନ୍ତି। ଆଉ ମୋତେ ଯାହା ଦରକାର ହେବ ମୁଁ ତୁମକୁ କହିବି, ତୁମେ ମୋ ଲାଗି ଟିକେ ଆଣିଦେବ। ସେଠୁ କୁକୁର କହିଲା, ହଁ, ଏଇ କଥାଟା ଆମ ସାଙ୍ଗ କହିଛନ୍ତି, ତମେ ଆମେ ତୁମକୁ ସବୁ ସାହାଯ୍ୟ କରିବୁ ନା, ଆଉ ତୁମେ ଯାହା ସାହାଯ୍ୟ ମାଗିବ ଆମେ କରିବୁ। ଆଉ ବିଲେଇ ବି କହିଲା, ହଁ, ରାଜା ସାଙ୍ଗ ଆମର କେତେ, ହଁ, ତୁମେ ଯାହା କହିବ ଆମେ କରିଦେବୁ। ରାଜା ସାଙ୍ଗ ଆମର କେତେ ଭଲ ସାଙ୍ଗ ଥିଲେ, ତୁମେ ଯାହା କହିବ ଆମେ ସବୁ କରିବୁ ତୁମର। ବିଲେଇ କହିଲା, ଆଉ ଡେରି କାହିଁ କରୁଛ, ଚାଲ ଯିବା, କ'ଣ ରୋଷେଇବାସ ହେବ ସବୁ ଖାଇବା, ଚାଲ ଟିକେ ରୋଷେଇବାସ କର, ସମସ୍ତେ ମିଳିମିଶିକିରି ଖାଇବା। ସେଇଠୁ ଆସିକିରି ସେଇଠୁ ରାଣୀ ସବୁ ରୋଷେଇବାସ କଲା, ଦୁଇ ଜଣ ଯାକ ସେଇଠୁ ବସିଲେ, ସେଇଠୁ ସମସ୍ତେ ମିଶିକିରି ସେଇଠୁ ଖାଇଲେ। ଏମିତି ସବୁବେଳେ ଆସନ୍ତି ଆଉ ଖାଇଦିଅନ୍ତି, ପଳାନ୍ତି। କୁକୁର ବିଲେଇ ଦୁହେଁ ପୁରା ରାଣୀର ପୁରା ଫାଇଦା ଉଠେଇଲେ। ରାଣୀ ଯାହା ରୋଷେଇବାସ କରିବ ସେ ସେଇଠୁ ସବୁ ଖାଇଦେଇକିରି ଯିବେ। ଦିନେ ରାଣୀ ଏମିତି ରାସ୍ତାରେ ଯାଉଛି, ଯାଉ ଯାଉ ସେଇଠୁ ଦେଖିଲା ଗହମ କେତେ ଗୁଡ଼ିଏ ସବୁ ରାସ୍ତାରେ ପଡ଼ିଛି, ଗହମ କେଣ୍ଡା। ସେ ଦେଖିକିରି ସେଇଠୁ ଭାବିଲା, ଆରେ, ଗହମକୁ ଯଦି ମୁଁ କ୍ଷେତରେ ବୁଣିଦେବି ତାହେଲେ ତ ବହୁତ ଗହମ ହେବ, ଆଉ ବଢ଼ିଆ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରୁଟି ମୁଁ ଖାଇବି, ଆଉ ଆକୁ ବୁଣିଦେଲେ ଠିକ୍ ହେବ। ସେଇଠୁ ଗହମ କେଣ୍ଡା ଆଣିକିରି ଆସିଲା କୁକୁର ପାଖକୁ। କୁକୁରକୁ ସେଇଠୁ କହିଲା, ସାଙ୍ଗ, ଆଉ ଇଏ ଗହମକୁ ଚାଲ କ୍ଷେତରେ ବୁଣିଦେବା, ଆଉ ଗହମ ହେଲେ ବଢ଼ିଆ ଟେଷ୍ଟି ଟେଷ୍ଟି ରୁଟି ଖାଇବା। କ'ଣ କରିବି ସାଙ୍ଗ, ମୁଁ ଯାଇଥାନ୍ତି ତୁମ ସହିତ ଯାଇଥାନ୍ତି ଯେ, କ'ଣ କରିବି, ମୋ ଦେହଟା ଟିକେ ଆଜି ଭାରି ଅସୁସ୍ଥ ଲାଗୁଛି, ଦେଖୁନ କେମିତି ଲାଗୁଛି, ଶୋଇଛି ପରା, ସେଥିପାଇଁ ମୋତେ ଟିକେ ବି ଇଚ୍ଛା ନାହିଁ ଯିବାକୁ। ତୁମେ ଯାଅ ଯାଅ, କ୍ଷେତରେ ବୁଣିଦେବ, ଆଉ କ'ଣ କରିବି, ମୋ ଦେହଟା ତ ଭଲ ଲାଗୁନି ନା। ତାପରେ ସେଇଠୁ ରାଣୀ ବିଲେଇ ପାଖକୁ ଆସିଲା, କହିଲା, ସାଙ୍ଗ, ଆଉ ଗହମ ଆଣିଛି, ଚାଲ କ୍ଷେତରେ ବୁଣିଦେବା, ଆଉ ବଢ଼ିଆ ବଢ଼ିଆ ସୁଆଦିଆ ରୁଟି ଖାଇବା, ଭଲ ଲାଗିବ, ଆଉ ଚାଲ। ସେଇଠୁ ବିଲେଇ କହୁଛି, ଓହୋ, କ'ଣ କରିବି ସାଙ୍ଗ, ମୋ ପେଟଟା ପୁରା ଗୋଳମାଳ ହେଇଯାଇଛି, ଟିକେ ବି କିଛି ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ହିଁ ନାହିଁ, ସକାଳୁ ଆଜି କିଛି ଖାଇନି, ମୋତେ ଦେହଟା ତ ପୁରା ଅସୁସ୍ଥ, ଆଉ ପେଟ ତ ପୁରା ଘାଣ୍ଟି ଦେଉଛି, ଆଉ କିଛି ତ କରିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି? ଦେଖୁନୁ ମୋ ମୁହଁ କେମିତି ଶୁଖି କଳା କାଠ ପଡ଼ିଯାଇଛି। ଆଉ ତୁମେ ଯାଅ, ନିଜେ କରିଦେବ, ମୁଁ ଆଉ କ'ଣ କରିବି, ମୁଁ ଯାଇପାରିବିନି। ରାଣୀ ମନ ଦୁଃଖରେ ଆସିଲା ଆଉ କହିଲା, ନାଇଁ, ମୋତେ ନିଜେ ହିଁ କରିବାକୁ ପଡ଼ିବ, ପରିଶ୍ରମର ଫଳ ହିଁ ମିଠା ହୋଇଥାଏ। ତାପରେ ସେ ନିଜେ ଆସି କ୍ଷେତରେ ସେଇଠୁ ସବୁ ବୁଣି ଦେଲା, ଆଉ ବଢ଼ିଆ ସୁନ୍ଦର ଗହମ ହେଲା। ଗହମ ହେଇକିରି ପୁରା କ୍ଷେତ ପୁରା ହସି ଉଠିଲା। ତାପରେ ସେ ରାଣୀ କୁକୁର ପାଖକୁ ଗଲା, କହିଲା, ସାଙ୍ଗ, ଆଉ ଗୋଟେ କାମ କରିବା, ଚାଲ, ଗହମରା ହେଇଗଲାଣି, ପାଚିଗଲାଣି, ତାକୁ ଚାଲ କାଟି ଆଣିବା। କୁକୁର ସେଠୁ କହୁଛି, ଓହୋ ସାଙ୍ଗ, ମୁଁ କ'ଣ କରିବି, ମୋ ଗୋଡ଼ ଦୁଇଟା ଆଜି କିଛି କାମ କରୁନି, ମୁଁ ପୁରା ଭଲରେ ଚାଲି ବି ପାରୁନି, କ'ଣ କରିବି, କ୍ଷେତକୁ କେମିତି ଯିବି ଆଣିବା ପାଇଁ ଗହମ କାଟିବାକୁ?
କ'ଣ କରିବି ମୁଁ? ବିଲକୁଲ ମୋ ଗୋଡ଼ କାମ କରୁନି, ଦେଖ କେମିତି ହେଇଯାଇଛି। ଗୋଟେ ଜାଗାରେ ଠିଆ ହେଇ ରହିବାକୁ ପଡ଼ୁଛି, ବହୁତ ବିନ୍ଧା ହେଉଛି, କିଛି କରିପାରୁନି, ଯାଇପାରିବିନି। ତମେ ବିଲେଇକି କହିବ ଯାଅ। ତାପରେ ସେଇଠୁ ରାଣୀ ଗଲା ବିଲେଇ ପାଖକୁ, କହିଲା, ସାଙ୍ଗ ଚାଲ, କ୍ଷେତରେ ଗହମ ହରା ସବୁ ପାଚିଗଲାଣି, ଆଣିଦେବା କାଟିକିରି, ଆଣିଲେ ପେଷେଇକିରି ବଢ଼ିଆ ରୁଟି ଖାଇବା, ସୁଆଦିଆ ରୁଟି। ବିଲେଇ ସେଇଠୁ ଶୁଣି ଦେଇକିରି କହୁଛି, କ'ଣ କରିବି ସାଙ୍ଗ, ମୋତେ କ୍ଷମା କର, ମୋତେ କ୍ଷମା କର, ମୁଁ ବିଲକୁଲ ଯାଇପାରିବିନି, ମୋର କ'ଣ କରିବି, ମୁଁ ଜାଣିଥିଲେ କ'ଣ କରିବି, ମୋତେ ଟିକେ ପାଖ ଗାଁକୁ ଯିବାର ଅଛି। ମୋ ମାଉସୀ ଖବର ପଠେଇଛି ତାଙ୍କ ଘରକୁ, ତାଙ୍କର ଅର୍ଜେଣ୍ଟ ପୁରା, ତାଙ୍କର ଦେହ ବହୁତ ଅସୁସ୍ଥ, ମୋତେ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ନହେଲେ ମୁଁ ଯାଇଥାନ୍ତି ଯେ ତୁମ ସାଙ୍ଗରେ, ଆଉ ମୋତେ ତ କାମ କରିବା ପାଇଁ ବହୁତ ପସନ୍ଦ, ମୁଁ ଯାଇଥାନ୍ତି, ହେଲେ କ'ଣ କରିବି, ମାଉସୀ ଘରକୁ ଯିବି ପୁରା, ଏବେ ବାହାରିଛି ତରତର ହେଇକିରି, ମାଉସୀ ଦେହ ବହୁତ ଅସୁସ୍ଥ, ମୁଁ ଯାଉଛି ଯାଉଛି, ତୁମେ ଥାଅ। ତାପରେ ରାଣୀ ସେଇଠୁ ନିଜେ ଗଲା ଆଉ ସବୁ କାଟିକିରି ଗହମକୁ ଘରକୁ ଆଣିକିରି ଆସିଲା। ତାପରେ ସେଇଠୁ ଆସିକିରି କୁକୁର ଆଉ ବିଲେଇକି କହିଲା, ସାଙ୍ଗ ମୁଁ ତ ସବୁ କାଟି ଆଣିଲି, ଚାଲ ଏବେ ଟିକେ ପେଷେଇ ଆଣିବା, ପେଶିକିରି ଆଣିଲେ ରୁଟି କରିକିରି ଖାଇବା, ସୁଆଦିଆ ରୁଟି। ସେଇଠୁ ବିଲେଇ ଆଉ କୁକୁର ଏକା ସାଙ୍ଗେ, ନାଇଁ ନାଇଁ, କ'ଣ କରିବୁ, ଯାଇ ହେବନି, ଆମର ଗୋଟେ ଭୋଜି ଅଛି ତ, ସେ ପାଖ ଗାଁକୁ ଯିବାର ଅଛି, ମୁଁ ତ ଯିବି। ବିଲେଇ କହିଲା, ହଁ ମୁଁ ବି ଯିବି ପରା, ଆଉ କ'ଣ କରିବି, ଆମେ ନହେଲେ ଯାଇଥାନ୍ତୁ, ପେଷେଇ ଦେଇଥାନ୍ତୁ, ଯାଇ ହେବନି, ଆମେ ଟିକେ ଯାଉଛୁ, କାମରେ ଅଛୁ। ରାଣୀ ସେଇଠୁ ଗହମ ପେଶିଦେଲା ଆଉ ତାପରେ ସେଇଠୁ ତାକୁ ଚକଟିକିରି ରୁଟି ବନେଇଲା। ରୁଟି ବନେଇ ସାରି ସେଇଠୁ ରୁଟି ଆଣିକିରି ଆସିଲା। କହିଲା, ବିଲେଇ ଆଉ କୁକୁରକୁ କହିଲା, ଏ ରୁଟି କିଏ ଖାଇବ? ଦୁଇ ଜଣ ଯାକ ଏକା ସାଙ୍ଗରେ କହିଲେ, ଆମେ ଖାଇବୁ, ଆମକୁ ରୁଟି ଭାରି ସୁଆଦିଆ ଲାଗେ। କୁକୁର କହୁଛି, ମୋତେ ତ ରୁଟି ଖାଇବାକୁ ବହୁତ ଭଲ ଲାଗେ। ବିଲେଇ କହୁଛି, କ'ଣ କହିବି ସାଙ୍ଗ, ତମ ହାତ ତିଆରି ରୁଟି ନା ଭାରି ସୁଆଦିଆ, ମୋତେ ବହୁତ ଭଲ ଲାଗେ ଖାଇବା ଲାଗି। ଓହୋ, ଗରମ ଗରମ ରୁଟି, ଗହମର ରୁଟି କି ସୁଆଦିଆ, ଦିଅ ଦିଅ ଦିଅ, ଖାଇଦେବା ଦିଅ। ତାପରେ ରାଣୀ ସେଠୁ ତ ରାଗି ଯାଇଥିଲା। ରାଣୀ ସେଠୁ କହିଲା, ତମମାନଙ୍କୁ ମୁଁ ଆଉ ରୁଟି ଦେବି? ଇଏ ହେଉଛି ମୋ ପରିଶ୍ରମର ଫଳ, ମୁଁ ନିଜେ ହିଁ ଖାଇବି। ଆଉ ପରିଶ୍ରମ କରିବାକୁ ଯେତେବେଳେ ତୁମକୁ ଡାକୁଥିଲି ତୁମେ କେହି ଶୁଣିଲନି, ଆଉ ଏବେ ଖାଇଲା ବେଳକୁ ଆମେ ଖାଇବୁ, ତୁମକୁ ମୁଁ ଦେବିନି। ଆଉ ଦେଖ ମୁଁ ତୁମ ଆଗରେ କେମିତି ଖାଉଛି। କୁକୁର ଆଉ ବିଲେଇ ଦୁଇ ଜଣ ଯାକ ଅନେଇଥାନ୍ତି। ରାଣୀ ହସି ହସି ଖୁସି ମନରେ ସେ ରୁଟିକି ସବୁ ଖାଇଲା। ଆଉ ପରିଶ୍ରମର ଫଳ କେତେ ମିଠା ଦେଖିଲ, ମୁଁ କେମିତି ରୁଟି ସୁଆଦିଆ ରୁଟି ଖାଉଛି ଆଉ ତୁମେ ମୋତେ ଦେଖୁଛ। ରାଣୀ କହିଲା, ସବୁବେଳେ ପରିଶ୍ରମ କର, ପରିଶ୍ରମ ନ କରି ଅଳସୁଆ ହେଲେ ଏମିତି ହିଁ କଷ୍ଟ ପାଇବ, ଦୁଃଖ ପାଇବ। ସବୁବେଳେ ପରିଶ୍ରମ କର, ପରିଶ୍ରମର ଫଳ ମିଠା।